ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଛେନାପୋଡ଼ର ରେସିପି ସେୟାର କରିବି। ଦେଖନ୍ତୁ, ଏଠି ଆମର ଛେନାପୋଡ଼ଟି କେତେ ସଫ୍ଟ ଆଉ କେତେ ମଏଷ୍ଟ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ପ୍ରଥମେ ବଏଲ୍ ହେବାକୁ ଛାଡ଼ିଦେବା। କ୍ଷୀର ବଏଲ୍ ହେବା ଭିତରେ ଏଠି ମୁଁ 2ଟା ଲେମ୍ବୁର ରସ ନେଇଛି, ଆଉ ଯେତିକି ଲେମ୍ବୁ ରସ ନେଇଛି ଆମେ ସେଥିରେ ସେତିକି ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏଠି କ୍ଷୀର ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଆଉ ଯେଉଁ ଲେମନ୍ ଜୁସ୍ ରଖିଥିଲେ ତାକୁ ଆମେ ଏଥିରେ ଧୀରେ ଧୀରେ ଆଡ଼୍ କରିବା। ଏକକାଳୀନ ସବୁ ଲେମନ୍ ଜୁସ୍କୁ ଆଡ଼୍ କରିଦେବେ ନାହିଁ, ଧୀରେ ଧୀରେ ଆଡ଼୍ କରିବା ଯେପର୍ଯ୍ୟନ୍ତ ଆମର ଛେନା ଭଲ ଭାବେ ଛିଣ୍ଡି ନଯାଇଛି। ଛେନା ଆମର ଭଲ ଭାବେ ଛିଣ୍ଡିଛି କି ନାହିଁ କେମିତି ଜାଣିବେ? ତା'ର ପାଣିଟା ଯେତେବେଳେ ହାଲକା ଗ୍ରୀନ୍ କଲର୍ ହେଇଯିବ, ଜାଣିପାରିବେ ଯେ ଛେନାଟା ବହୁତ ଭଲ ଭାବେ ଆମର ଛିଣ୍ଡି ଯାଇଛି। ଏଠି ଦେଖନ୍ତୁ, ଆମର ଛେନା ପ୍ରାୟ ଭଲ ଭାବେ ଛିଣ୍ଡି ହେଇ ଆସିଲାଣି, ଆଉ ପାଣିଟା ମଧ୍ୟ ଆମର ହାଲକା ଗ୍ରୀନ୍ କଲର୍ ହେଇଯାଇଛି। ଏବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ଛାଣି ନେବା ଷ୍ଟ୍ରେନର୍ ସାହାଯ୍ୟରେ, ନହେଲେ ଏଇ ଛେନାଟି ଆମର ଟାଣ ହେଇଯିବ। ଦେଖନ୍ତୁ, ଏଠି ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ସବୁ ଛେନାକୁ ଛାଣି ନେଉଛି। ଆଉ ଯେଉଁ ଛେନା ପାଣି ଆମେ ତାର ରଖିଥିଲେ, ତା ଦେହରୁ ଆମେ 5ରୁ 6 ଚାମଚ ଅଲଗା କରି ରଖିନେବା। ଏଇଟା ଆମେ ଆଗକୁ ୟୁଜ୍ କରିବା। ଏବେ ତାକୁ ସାଇଡ଼୍ କରି ରଖିନେବା। ଏବେ ଯେଉଁ ଛେନା ଆମେ ଛାଣିକି ରଖିଥିଲେ ତାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନେବା, ଯାହାଫଳରେ କି ଲେମ୍ବୁର ଯେଉଁ ଫ୍ଲେଭର୍ ପଳାଇବ ତା ଦେହରୁ। ଦେଖନ୍ତୁ, ଏଠି ଛେନା ଆମର ହାଲକା ଉଷୁମ ଅଛି। ଏବେ ତାକୁ ଟିକେ ହାଲକା ଭାବରେ ଚକଟି ନେବା। ଏବେ ଏଥିରେ ମୁଁ 4 ଚାମଚ ସୁଜି ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ସୁଜି ଫୁଲିବା ଭିତରେ ଆମେ ଯେଉଁଥିରେ ଛେନାପୋଡ଼କୁ ବେକ୍ କରିବା ତାକୁ ଆମେ ପ୍ରି ହିଟ୍ କରିନେବା। ଏଠି ମୁଁ ଗୋଟେ ଜାଗାରେ କିଛି ଲୁଣ ଦେଇଦେଉଛି। ଲୁଣ ଜାଗାରେ ଆପଣ ବାଲି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଥିରେ ଗୋଟେ ଷ୍ଟାଣ୍ଡ ମୁଁ ଏମିତି ରଖିନେଉଛି ଆଉ ତାକୁ ଘୋଡ଼ାଇ ନେଉଛି। ଏବେ ଏଥିରେ ଆମେ ଅନ୍ୟ ଜିନିଷ ସବୁ ଆଡ଼୍ କରିନେବା। ଏଠି ମୁଁ ଗୋଟେ କପ୍ ଚିନି ଆଡ଼୍ କରୁଛି। ଚିନି ଆପଣ କମ୍ ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ଆଉ ଗୋଟେ ବଡ଼ ଚାମଚ ଘିଅ ଏଥିରେ ଦେଇଦେବା। ଏଠି ମୁଁ ଦେଶୀ ଘିଅ ଦେଇଦେଉଛି ଗୋଟେ ବଡ଼ ଚାମଚ। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା ସବୁକୁ। ଏଠି ମୁଁ 8-10ଟି କଟା ହେଇ ରଖିଥିବା କାଜୁକୁ ମଧ୍ୟ ଆଡ଼୍ କରିନେଉଛି। ଏଇଟା ପୁରାପୁରି ଅପସନାଲ୍। ଏବେ ଯେଉଁ ଛେନା ପାଣି ଆମେ ରଖିଥିଲେ ତାକୁ ଅଳ୍ପ ଦେଇକି ଆମେ ଗୋଳାଇ ନେବା। ଛେନା ପାଣି ପ୍ରାୟ ଏଠି 5ରୁ 6 ଚାମଚ ହେବ। ଏବେ ମୁଁ 5ଟି ଗୁଜୁରାତିକୁ ଏଠି ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆମର ଛେନାପୋଡ଼ର ମିଶ୍ରଣ ହେଇଯାଇଛି। ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରୁଛି ଭଲ ଭାବରେ ଫୁଲିବା ପାଇଁ। ସବୁକୁ ଏଥର ଭଲ ଭାବରେ ମିଶାଇ ନେବା। ଏବେ ଆମେ କେକ୍ ଟିନ୍ରେ ଘିଅକୁ ଗ୍ରୀସ୍ କରିନେବା। ବଟର ପେପରକୁ ଭଲ ଭାବରେ ଲଗାଇବା, ତା ଚାରିକଡ଼ରେ ମଧ୍ୟ ଲଗାଇଦେବା, ଯାହାଫଳରେ ଆମର ଛେନାପୋଡ଼ଟି ବେକ୍ ହେଲା ପରେ ବହୁତ ଇଜିଲି ବାହାରି ପଡ଼ିବ। ଦେଖନ୍ତୁ, ଏଠି ମୁଁ ଲଗାଇ ଦେଇଛି। ଏବେ ଆମେ ଯେଉଁ ଛେନାର ମିଶ୍ରଣ ସବୁ ତିଆରି କରି ରଖିଥିଲେ ତାକୁ ଦେଇଦେବା କେକ୍ ଟିନ୍ରେ। ଆଉ ତାର ଭଲ ସେପ୍ ଆସିବା ପାଇଁ ତାକୁ ଏମିତି ଟିକେ ଭଲ ଭାବେ ହାତ ମାରି ସାଇଜ୍ କରିନେବା। ଏବେ ଏଇଟା ଆମର ପ୍ରି ହିଟ୍ ମଧ୍ୟ ହେଇଯାଇଛି। କେୟାରଫୁଲି ଆପଣ ତାକୁ କାଢ଼ିବେ। ଏଥିରେ ଏବେ ଆମେ ଯେଉଁ କେକ୍ ଟିନ୍କୁ ରଖିନେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା ବେକ୍ ହେବା ପାଇଁ।
ଏଠି ମୋତେ ପ୍ରାୟ ଘଣ୍ଟେ 10 ମିନିଟ୍ ଲାଗିଥିଲା। ଦେଖନ୍ତୁ, ଏଠି କଲର୍ ମଧ୍ୟ ଭଲ ଆସିଲାଣି ଭାରି। ଆପଣ ଯଦି ଅଧିକ ପୋଡ଼ିବାକୁ ଚାହୁଁଛନ୍ତି, ଆଉ ଅଧିକ ସମୟ ଟିକେ ପୋଡ଼ିପାରିବେ, କିନ୍ତୁ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଛୁରୀ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସୁଛି, କିଛି ବି ଲାଗୁନି ଛୁରୀରେ। ଏବେ ତାକୁ ଆମେ ଡିମୋଲ୍ଡ କରିନେବା। ଯେହେତୁ ଆମେ ଏଥିରେ ବଟର୍ ପେପର୍ ଦେଇଥିଲେ, ସେଥିପାଇଁ ଆମର ଏଇଟା ଇଜିଲି ବାହାରି ଆସିଲା। ଆପଣ ଯଦି ଅଧିକ ପୋଡ଼ିବାକୁ ଚାହୁଁଛନ୍ତି, ଆଉ 15ରୁ 20 ମିନିଟ୍ ପୋଡ଼ିପାରିବେ। ଦେଖନ୍ତୁ, ଏଠି ଆମର ଛେନାପୋଡ଼ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। And thank you for watching.